କେବେ ଆପଣ ଚିନ୍ତା କରିକି ଦେଖିଛନ୍ତି ଯେ ଆପଣ କେବେ ବି ଆପଣଙ୍କର ଦୁଇଟା ଯାକ ପାଦକୁ ଆଗକୁ ଏକାଥରକେ ବଢ଼େଇକି ଚାଲିପାରିବେନି? ଯଦି ଚେଷ୍ଟା ବି କରିବେ ନା, ଠିକ୍ସେ ଚାଲିପାରିବେନି। ସବୁବେଳେ ଚାଲିବା ପାଇଁ ହେଲେ, ଆଗକୁ ବଢ଼ିବା ପାଇଁ ହେଲେ ଗୋଟେ ପାଦ ଆଗକୁ, ଗୋଟେ ପାଦ ପଛକୁ ରହିଥାଏ। କିନ୍ତୁ ଆଗ ପାଦ କେବେ ବି ଆଗରେ ରହିଛି ବୋଲି ଗର୍ବ କରେନି, ପଛ ପାଦ ପଛରେ ରହିଛି ବୋଲି କେବେ ଅପମାନ ବୋଲି ଭାବେନି। କାରଣ ସେମାନେ ଜାଣିଛନ୍ତି ଯେ ପରିସ୍ଥିତି ତ ବଦଳିବ। ଜୀବନଟା ଠିକ୍ ଏଇ ଟାଇପ୍ର। କେତେବେଳେ ଆପଣଙ୍କ ଲାଇଫରେ ସୁଖ ଆସିବ, ତାପରେ ଦୁଃଖ ଆସିବ, ଦୁଃଖ ପରେ ପୁଣି ସୁଖ ଆସିବ। କେତେବେଳେ ଆପଣ କାହାର ଆଗରେ ରହିବେ, ଆପଣଙ୍କ ଆଗରେ ଆଉ କିଏ ରହିବ। କିନ୍ତୁ ଚିନ୍ତା କରିବାର ଜିନିଷ ହେଉଛି ଏଇଆ, ମନେ ରଖିବାର ଜିନିଷ ହେଉଛି ଏଇଆ, ଯେତେବେଳେ ଆପଣଙ୍କ ପରିସ୍ଥିତି ଭଲ ଥିବ, ଯେତେବେଳେ ଆପଣଙ୍କର ସମୟ ବହୁତ ଭଲ ଚାଲିଥିବ, ଆପଣ କେତେବେଳେ କାହାର ଆଗରେ ଥିବେ, ସେତେବେଳେ ନିଜର ଆଗରେ ରହିବାର, ନିଜ ତରକ୍କି କରିବା ପାଇଁ କେବେ ଗର୍ବ କରିବା କଥା ନୁହଁ କି ଅନ୍ୟକୁ ଅପମାନ କରିବା କଥା ନୁହଁ। ଆଉ ଯେତେବେଳେ ଆପଣଙ୍କ ସମୟ ଖରାପ ଚାଲିଥିବ, ଯେତେବେଳେ ଆପଣ ବହୁତ ମୁସ୍କିଲରେ ଥିବେ, ଆପଣଙ୍କର ସବୁ ଜିନିଷରେ ବାଧାବିଘ୍ନ ହେଉଥିବ, ସେତେବେଳେ ହସଲା ବନେଇକି ରଖିବା ଦରକାର। କାତର ହେବା ଦରକାର ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବା ଦରକାର ନାହିଁ, କାରଣ ପରିସ୍ଥିତି ତ ବଦଳିବ। ଯଦି କଥାଟା ଠିକ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓମ୍ ସାଇରାମ।